ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନି ଆଉ ଆନ୍ୟାଙ୍କ ପାଇଁ ଆଦ୍ୟା ଆଉ ଅଂଶ ହେଲେ ରୋମାଣ୍ଟିକ୍ ସିନ୍ରେ ଦୁଇ ଜଣ ଯାକ ହେଲେ ଯେତେବେଳେ ଅଛନ୍ତି, ସେଇ ସମୟରେ ଦେଖି ନେଇଛନ୍ତି ମଲ୍ଲିକା ଆଉ ବହୁତ ଜୋର ରାଗି ଯାଇଛନ୍ତି ଆଉ କହୁଛନ୍ତି, ମୁଁ ଏ ଦୁଇ ଜଣଙ୍କୁ ଜମା ବି ହେଲେ ଛାଡ଼ିବି ନାହିଁ। ଏମିତି ଯେତେବେଳେ କହିଛନ୍ତି, ଏପଟରେ ଅନି ଆଉ ଆନ୍ୟାଙ୍କ ଖୁସି ପାଇଁ ଦୁଇ ଜଣ ଯାକ ବହୁତ ସୁନ୍ଦର ଡ୍ୟାନ୍ସ କରିଛନ୍ତି ଆଉ ନାଚ ଗୀତ ରୋମାଣ୍ଟିକ୍ ସିନ୍ରେ ଅଛନ୍ତି ଆଦ୍ୟା ଆଉ ଅଂଶ। ମଲ୍ଲିକା ଏସବୁ ଦେଖିକି ବହୁତ ଜୋର ରାଗିକି ଜଳି ଯାଇଛନ୍ତି ଆଉ ଆସିକି ରୁମ୍ରେ ସବୁ ଜିନିଷ ଫୋପଡ଼ା ଫିଙ୍ଗା କରିଛନ୍ତି। ଆଉ କଲା ପରେ କହୁଛନ୍ତି ଯେ ସେ ଆଦ୍ୟାକୁ ମୁଁ ଜମା ବି ହେଲେ ଛାଡ଼ିବି ନାହିଁ। ଆଗେ ତ ଅଂଶଙ୍କ ମନ ଜିତିବାକୁ ଚେଷ୍ଟା କରୁଥିଲା, ଏବେ ମାଆଙ୍କ ମନ ବି ଜିତିଲାଣି ଆଉ ମୁଁ ତାକୁ ଜମା ବି ହେଲେ ଛାଡ଼ିବି ନାହିଁ। ଆଉ ସେ ଅନି ପାଇଁ ହିଁ ଏମିତି ଏତେକ ହେଉଛି, କାରଣ ସେ ଅନି ଯଦି ନଥାନ୍ତା ତାହେଲେ ଆଦ୍ୟାକୁ ଆଜି ପର୍ଯ୍ୟନ୍ତ ଘରେ ରହିନଥାନ୍ତା ନା ଆଣିନଥାନ୍ତା। କିନ୍ତୁ ସେ ଅନିକି ମୋତେ ଜୀବନରୁ ରାସ୍ତାରୁ ହଟେଇବାକୁ ପଡ଼ିବ। ଏମିତି ଯେତେବେଳେ ଚିନ୍ତା କରି ବହୁତ ଜୋର ରାଗି ଯାଇଛନ୍ତି। ଏପଟରେ ଆଦ୍ୟା ଆଉ ଅଂଶ ପିଲାମାନଙ୍କ ସହିତ ବେଡ଼୍ ଉପରେ ଶୋଇଛନ୍ତି ଆଉ ପିଲାମାନେ ଯେତେବେଳେ ଶୋଇପଡ଼ିଛନ୍ତି, ସେଇ ସମୟରେ ଅନି କହୁଛନ୍ତି ଆଦ୍ୟାଙ୍କ ହାତ ଧରି, ଆଉ ଟିଚର୍ ମ୍ୟାମ୍, ଆପଣ ମୋତେ ଛାଡ଼ିକି ଯିବେ ନାହିଁ ତ? ନା ନା, ମୁଁ କେବେ ବି ହେଲେ ଯିବି ନାହିଁ। ନା, ମୋତେ ପ୍ରମିସ୍ କରନ୍ତୁ। ତାପରେ ଆଦ୍ୟା ପ୍ରମିସ୍ କରି କହୁଛନ୍ତି, ମୁଁ କେବେ ବି ହେଲେ ଏଠାରୁ ଯିବି ନାହିଁ। ତାପରେ ଏପଟରେ ଆନ୍ୟା କହୁଛନ୍ତି, ଟିଚର୍ ମ୍ୟାମ୍, ଯେଉଁ ଅଙ୍କଲ, ଆପଣ ବି ମୋ ପାଖରେ ରୁହନ୍ତୁ ନା, ମୋତେ ବହୁତ ଭଲ ଲାଗୁଛି ଯଦି ଅନିଙ୍କ ପାଖରେ ମାମା ରହିବେ। ତାପରେ କହୁଛନ୍ତି ଅନି, ମୋ ପାଖରେ ତୁମେ ଶୁଅ ଆଉ ମୋତେ ଜମା ବି ହେଲେ ନିଦ ଲାଗୁନାହିଁ ଆଉ ମୁଁ ତୁମ ପାଖରେ ଶୋଇଲେ ହିଁ ନିଦ ହେବ। ଏପଟରେ ଆନ୍ୟା କହୁଛନ୍ତି, ଅଙ୍କଲ, ମୋ ପାଖରେ ଆପଣ ଶୋଇପାରିବେ, ମୋତେ ନହେଲେ ନିଦ ହେବ ନାହିଁ। ତାପରେ ଆଦ୍ୟାଙ୍କୁ କହୁଛନ୍ତି, ମା, ଗୋଟେ ବହୁତ ସୁନ୍ଦର ଲୋରିଟେ ଗାଅ ନା, ଆମେ ଦୁଇ ଜଣ ଯାକ ଶୁଣିକି ନିଦ ଆସିଯିବ, ଶୋଇପଡ଼ିବୁ। ତାପରେ ଅଂଶ ଯେତେବେଳେ ଏ କଥା ଶୁଣିକି ବି ମନରେ ଖୁସି ଆଣୁଛନ୍ତି। ତାପରେ ବହୁତ ସୁନ୍ଦର ସଙ୍ଗଟିଏ ହେଉଛି ପିଲା ଦୁଇ ଜଣଙ୍କ ନାଁରେ, ତୁ ମୋ ଆଖିର ତାରା। ତାପରେ ଏମିତି ଯେତେବେଳେ ସଙ୍ଗ ହେଉଛି, ତାପରେ ଅଂଶ ନିଜେ ମନକୁ ମନ ଭାବୁଛନ୍ତି, ଯଦି ଆଦ୍ୟା ତୁମେ ଆଜି ମୋ ପାଖରେ ଥାଆନ୍ତା, ଆଜି ଆମ ପାଖରେ ସବୁଦିନ ଏ ଖୁସିଟା ଥାଆନ୍ତା ନା, ଏତେ ଦିନ ପରେ ମୋତେ ଟିକେ ଶାନ୍ତି ମିଳୁଛି ଆଉ ମୁଁ ଏ ଶାନ୍ତିକି କେବେ ବି ହେଲେ ମିସ୍ କରିବାକୁ ଚାହୁଁନି। ସବୁଦିନ ଏ ଶାନ୍ତି ଯଦି ମିଳନ୍ତା, ପିଲା ଦୁଇ ଜଣଙ୍କ ପାଖରେ ଆମେ ବି ଦୁଇ ଜଣ ଶୁଅନ୍ତେ ଆଉ ଆମେ ବହୁତ ଶାନ୍ତି ଅନୁଭବ ସୁଖରେ ରୁହନ୍ତେ। ତାପରେ ଆଦ୍ୟା କହୁଛନ୍ତି, ଅଂଶ, ତମେ ମୋ କଥାକୁ ସେଦିନ ଯଦି ବିଶ୍ୱାସ କରିଥାନ୍ତ, ଆଜି ବି ଏ ଦିନ ବହୁତ ଦିନ ଆଗରୁ ଆସିଥାନ୍ତା ଆଉ ଆମେ ଦୁଇ ଜଣ ଖୁସିରେ ଥାନ୍ତେ ଆଉ ଆମ ପିଲାମାନେ ଖୁସିରେ ଥାନ୍ତେ। ଆଜି ଏମିତି କାହିଁକି ଦିନ ଆସିଥାନ୍ତା? ଏମିତି ମନରେ ଭାବୁଛନ୍ତି। ସତରେ କ'ଣ ପିଲାମାନଙ୍କ ଖୁସି ପାଇଁ ଆଦ୍ୟା ଅଂଶ ଏକାଠି ହୋଇପାରିବେ ଆଉ ଅନି ଆଉ ଆନ୍ୟା ବାପା ମାଆଙ୍କୁ ଏକାଠି କରିପାରିବେ ଆଉ ମଲ୍ଲିକା ଚକ୍ରାନ୍ତ ଫେଲ୍ ହେବ, ଯାହାକି ସେ ଏବେ ଅନିକି ମାରିବାକୁ ଚକ୍ରାନ୍ତ କରିସାରିଛନ୍ତି? ଆଦ୍ୟା କ'ଣ ବଞ୍ଚେଇ ପାରିବ ଅନିର ଜୀବନ?